ପିଆଜଟା ଭଲ ଭାବରେ ଭାଜି ଦେଇକି ଲାଲ କରିଦିଅନ୍ତୁ।
ଯେତେ ଭାଜ ଚିନି ଟିକେ ପକେଇଲେ ସ୍ୱାଦ ଲାଗିବ। ଅଦା ଦିଟା ପକେଇବା। କଢ଼େଇଟା ନିଆଁ ଜଳିଲା କୋଉଠି ଚାଉଳ ପକେଇ ଦେଇଛୁ? ଆମର 11ଟା ବେଳୁ ହେଇସାରିଲାଣି ଆଉ। ରୁଟି କରିବିନି ଏବେ, ଭାତ ଖାଇ ମାଛ ଦିଏ।
ହେଲେ ପିଆଜ ଲାଲି ପଡ଼ି ଆସିଲାନି, ତାପରେ ଟମାଟୋ ପକାଇବା। ଟମାଟୋ, ଅଦା, ରସୁଣ ପେଷ୍ଟ ହେଇଛି, ଏଇଟା ପକାଇଦେବା। ପୂର୍ବରୁ ହେଇଥିବା ପେଷ୍ଟ, ଟମାଟୋ, ଅଦା, ରସୁଣ ଭଲ ଭାବରେ ଫେଣ୍ଟିଦେବା। ଚୁଲିରେ ଯେତେ ରାନ୍ଧିବେ ସେତେ ଟେଷ୍ଟ ହେବ। ଚୁଲିରେ ଭଲ ଟେଷ୍ଟ ହୁଏ।
ମୁଁ ତମ ଦେଖି ଦେଖି ରାନ୍ଧୁଛି ଲେଖିକି ଆଉ।
ହଳଦୀ ପଡ଼ିବ ମସଲା ଦେହରେ, ହଳଦୀ।
ମସଲାଟା ପକେଇବେ।
ଏଇଟା ଇଏ ଚିକେନ୍ ଇଏ ମସଲା।
ସବୁ ଆଇଁଷ ମତେ କହୁଛୁ ପକେଇ ଦେବେ, ନେଇଯାଉଛୁ ସେଇ ହାତରୁ।
ମସଲା।
ତା ହାତ ଧୋଇଦେଲା ବା, ଆଉ କିଛି ନାହିଁ ଏଥିରେ। ତୁ ସେଟା ପକେଇବୁ। ତା ପକେଇବୁ।
ତାପରେ ଗରମ ମସଲା ଟିକେ ପଡ଼ିବ। ଗରମ ମସଲା ଟିକେ, ଲଙ୍କା ଗୁଣ୍ଡ ଟିକେ,
ଆଉ
ଜିରା ପାଉଡ଼ର, ହଳଦୀ ପାଉଡ଼ର।
ଜିରା ବାଟି ଦେଇଛି।
ସବୁ ମସଲାରେ ପଡ଼ିଗଲା। ଫାଇନାଲି ଆମର ମସଲା ଟିକେ ହେଇଗଲାଣି।
ଆଉ ଲଙ୍କା, ଲଙ୍କା ତ ଗୁଣ୍ଡ ଦଉନା।
ସ୍ୱାଦ ଅନୁସାରେ ଲୁଣ।
ନା।
ସ୍ୱାଦ ଅନୁସାରେ ଲୁଣ ଦେଲା। ମସଲା ଭଲ ଭାବରେ ଭାଜିଦେବେ।
ଭଲ ଭାବରେ ଭାଜ।
ତାପରେ ଟିକେ ପାଣି ଦେବା, ମସଲାଟା ଲାଗିଯାଉଛି।
ହେଇନି ଏ ମସଲାଟା।
ମସଲା କେରମ ଫୁଟୁଛି। ଭଲ ଭାବରେ ମସଲାଟି ଭାଜି ଦେଇକି ଭଲ ଭାବରେ ଭାଜନ୍ତୁ।
ନାଉ ଦେବି।
ବର୍ଷା ଅଛି ଏଠି, ବର୍ଷାରେ ଟିକେ ମସଲା ଦେହରେ ପକେଇକି ଫେଣ୍ଟେଇ ଦିଅନ୍ତୁ, ତା ଟେଷ୍ଟ ଅଲଗା କରିବ। ଫାଇନାଲି ଆମ ପ୍ରସ୍ତୁତ ହେଇଗଲା ଦହି ମାଛ ଝାଲ। କେମିତି ପ୍ରସ୍ତୁତ କରାଯାଏ ବତେଇଲି। ଆପଣ ଘର ବନେଇକି ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ କୁହନ୍ତୁ ଆଉ କ'ଣ କ'ଣ ଆଇଟମ୍ ବନେଇବାକୁ ମୁଁ ଚେଷ୍ଟା କରିବି, ଭଲ ଭଲ ଆଇଟମ୍। ଫାଇନାଲି ଆମର ମସଲା ହେଇଗଲା, ମାଛ ଛାଡ଼ିବା। ତାପରେ ପୂର୍ବରୁ ପ୍ରସ୍ତୁତ ହେଇଥିବା ମାଛ ଭଜା ଛାଡ଼ିବା।
ପାଣି ଦେଲାନି।
ଭଲ ଭାବରେ ତାକୁ ମିକ୍ସ କରିଦେବା। 2-3 ମିନିଟ୍ ଖଣ୍ଡେ ଛାଡ଼ିଦେବେ ଫୁଟିବା ପାଇଁ, ମସଲା ସେଟ୍ ନେବା ପାଇଁ ମାଛ ଦେହରେ। ଟିକେ ପାଣି ଦେଇଦେବା। ଫୁଟିଲା ପରେ କାଢ଼ିଦେବୁ ଆମେ। ହେଇଗଲା ଦହି ମାଛ ଝାଲ ପ୍ରସ୍ତୁତି ହେଇଗଲା। ଘରେ ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।